ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶାରଦା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଶାର ଫାର୍ମିଂ ଚ୍ୟାନେଲ୍ କୃଷକ ସାଥୀ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆଜିକା ସମୟରେ ଦେଶୀ କୁକୁଡ଼ା ବା ଦେଶୀ ଜିନିଷ ଉପରକୁ ସମସ୍ତଙ୍କ ନଜର ଆସିଲାଣି ବା ସମସ୍ତେ ବିଦେଶୀ ଯେଉଁ ଜିନିଷ ରହିଛି ବା ଯେକୌଣସି ହାଇବ୍ରିଡ୍ ଜିନିଷ ରହିଛି, ତାକୁ ପରିତ୍ୟାଗ କରି ସବୁ ସମସ୍ତେ ବର୍ତ୍ତମାନ ପାଇଁ ଦେଶୀ ଆଡ଼କୁ ଆଗେଇ ଆସିଲେଣି। ତେବେ ଦର୍ଶକ ବନ୍ଧୁ, ଏଇ ସମୟରେ ବର୍ତ୍ତମାନ ପାଇଁ ଦେଶୀ କୁକୁଡ଼ା ଯେଉଁ ରହିଛି, ତାର ଡିମାଣ୍ଡ ବହୁତ ଦେଖାଗଲାଣି। ତେବେ ଜଣେ ଚାଷୀ ଭାଇଙ୍କ ସହିତ ଆମେ ଆଲୋଚନା କରିବୁ ଏବଂ ଜାଣିବୁ ଦେଶୀ କୁକୁଡ଼ା କିପରି ପାଳନ କରୁଛନ୍ତି ସେ ଏବଂ କୁକୁଡ଼ା ଚିଆଁମାନଙ୍କୁ ଅଣ୍ଡା ଫୁଟିଲା ପରେ ତାଙ୍କୁ ଯତ୍ନ କିପରି ନିଆଯାଉଛି ଏବଂ କ'ଣ ଖାଦ୍ୟପେୟ ଦିଆଯାଉଛି, ଯାହାଫଳରେ କି ସେ ଭବିଷ୍ୟତରେ ଭଲ ଗ୍ରୋଥ୍ କରିପାରିବେ, ସେ ସମ୍ବନ୍ଧରେ ମଧ୍ୟ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଏଇ ସମସ୍ତ ବିବରଣୀ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ସିଧା ଚାଲନ୍ତୁ ଯିବା ଟପିକ୍ ଉପରକୁ। ତେବେ ଅଧିକ ସୂଚନା ପାଇଁ ଚାଷୀ ଭାଇ ଜଣକ ଆମ ସହିତ ଉପସ୍ଥିତ ଅଛନ୍ତି। ତେବେ ଭାଇ, ଆପଣଙ୍କୁ ନମସ୍କାର। ଆମ ଚ୍ୟାନେଲ କୃଷକ ସାଥୀ ଓଡ଼ିଶାକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ତେବେ ଆପଣଙ୍କ ପରିଚୟ ପୁଣି ଥରେ ଆମ ଦର୍ଶକମାନଙ୍କୁ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରଭାତ କୁମାର ଦାସ। ଆମର ଏଇଟା ବାହାରଣା, ନିଆଳି, କଟକ।
କଟକ ଜିଲ୍ଲାରେ ଆପଣଙ୍କର ଅବସ୍ଥିତ। ପୁଣା ଅଧିକ ଦର୍ଶକ ବନ୍ଧୁମାନେ ଆପଣମାନଙ୍କୁ ଆପଣଙ୍କୁ ଜାଣିସାରିଥିବେ।
ହଁ, ଆଗରୁ ତ ଭିଡ଼ିଓ ଥିଲା ଆଉ।
ଆଗରୁ ଭିଡ଼ିଓ ମଧ୍ୟ ଆପଣଙ୍କର
ଆପଣଙ୍କ ଚ୍ୟାନେଲରେ ଥିଲା ଆଉ।
ତେବେ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣ ପୂର୍ବ ଭିଡ଼ିଓରେ ଆମେ ଯେଉଁ ଦେଖିଥିଲୁ ବା ଦର୍ଶକମାନଙ୍କୁ ଦେଖେଇଥିଲୁ, ସେ ଭିଡ଼ିଓରେ ମଧ୍ୟ ବହୁତ ଭଲ ଭଲ ପାଇବା ଦର୍ଶକମାନେ ଦେଇଥିଲେ। ବର୍ତ୍ତମାନ ସମୟରେ ଆମେ ଆସି ପହଞ୍ଚିଥିଲୁ ଆପଣଙ୍କ ଫାର୍ମରେ। ବର୍ତ୍ତମାନ ପାଇଁ ଦେଖୁଛୁ ଆପଣଙ୍କର ବହୁତ ଗୁଡ଼ିଏ କୁକୁଡ଼ା ଚିଆଁ ଆପଣଙ୍କର ବାହାରିଛନ୍ତି ବା 200 ପାଖାପାଖି ଚିଆଁ ହେବେ। ତେବେ ଭାଇ, ଏଇ ଯେଉଁ ଚିଆଁ ଯେଉଁ ଆପଣ କରୁଛନ୍ତି, କେମିତି ମାନେ ପ୍ରାକୃତିକ ଉପାୟରେ କରୁଛନ୍ତି ନା ମେସିନ୍ ଦ୍ୱାରା ଆପଣ?
ଆଜ୍ଞା ଶୁଣନ୍ତୁ, ଏଇଟା ଆମେ କହୁଛେ ଯେ ଫାଷ୍ଟ ଗାଉଁଲି ଦେଶୀ। ତେଣୁ ଦେଶୀ ଯେହେତୁ ପିଓର, କୃତ୍ରିମ କଲେ କ'ଣ ହେବ? ତ ବର୍ତ୍ତମାନ ଅଛି ହେଚେରୀରେ ଅଣ୍ଡା ବସେଇ ଦେଇକି ଚିକ୍ସ ହେଲେ କ'ଣ ହେବ? ସେ କ'ଣ ମାନେ ପ୍ରାକୃତିକ ହେଲା କି? ଦେଶୀ ବୋଲେ ପ୍ରକୃତିରେ ସେ ଅଟୋମେଟିକ୍ ତା ମା ନିଜେ ଉଷୁମ ଜାକିକି ଟେମ୍ପରେଚର ଦେଇକି ଛୁଆ ବାହାର କରି 21 ଦିନ ପରେ ଛୁଆ ବାହାର କରି ସିଏ ତାକୁ ମ୍ୟାନେଜମେଣ୍ଟ କରିବ। ଆମେ ଯେମିତି ଟେମ୍ପରେଚର ଦେଉଛେ, ବର୍ତ୍ତମାନ କଲର୍ ବାର୍ଡ଼କୁ କ'ଣ ହେଚେରୀରେ ହେଚିଂ ମେସିନରେ ଅଣ୍ଡା ଫୁଟିଲା, ତାକୁ ଆଣିକି ଆମେ ମାନେ କୃତ୍ରିମ ଟେମ୍ପରେଚର ଦେଇକି ବଲ୍ବ ଫଲ୍ ଲଗେଇ ଟେମ୍ପରେଚର ମେଣ୍ଟେନ୍ କରିକି ତାଙ୍କୁ ବ୍ରୁଡ଼ିଂ କରାଉଛେ। ସିଏ କିନ୍ତୁ ଅଟୋମେଟିକ୍, ତାଙ୍କୁ ଲାଇଟ୍ ଫାଇଟ୍ ଲାଇଟିଂର କିଛି ଆବଶ୍ୟକତା ନାହିଁ। ସେ ମା ନିଜେ ତାର ତା ପେଟ ତଳେ ତାକୁ ଉଷୁମ ଦେଇକି ଯେତିକି ଟେମ୍ପରେଚର ଦରକାର, ସିଏ ତାକୁ ଟେମ୍ପରେଚର ମେଣ୍ଟେନ୍ କରିକି ସେ ବଡ଼ କରାଇବ। ସେ ଅଟୋମେଟିକ୍। ତେଣୁ ଦେଶୀ ଆମେ କହୁଛେ ଯେହେତୁ ସେ ଅଟୋମେଟିକ୍ ନିଜେ ଉଷୁମ ଜାକି ଛୁଆ ଫୁଟିବ। ଆମେ ଯଦି ତାକୁ ମେସିନରେ କଲେ ତ ଭୁଲ ହେଇଯିବ, ଆଉ ତମେ ଆମେ ପ୍ରାକୃତିକ ଜିନିଷକୁ କୃତ୍ରିମ କରିଦେଲେ ତ ଫାଇଦା କ'ଣ ହେବ?
ଆଜ୍ଞା, ତେବେ ଭାଇ, ଆମେ ଜାଣିବା ପାଇଁ ଚାହିଁବୁ, ଆପଣଙ୍କର ଯେଉଁ ଦେଶୀ କୁକୁଡ଼ା ରହୁଛନ୍ତି, ଏମାନଙ୍କୁ ଯେଉଁ ଚିଆଁ ରହିଲେ, ଚିଆଁର ଡେ 1 ଠାରୁ ଆରମ୍ଭ କରି ତାଙ୍କର ଯେଉଁ ଖାଦ୍ୟପେୟ ବା ସେମାନଙ୍କ ଯତ୍ନ, ଯଦି କୌଣସି ଚାଷୀ ଭାଇ ଆମର ଯେଉଁମାନେ ଦେଖୁଛନ୍ତି, ଆମ ଭିଡ଼ିଓ ଦେଖୁଛନ୍ତି, ସେମାନେ ଯଦି ଦେଶୀ କୁକୁଡ଼ା ପାଳନ କରିବେ, ସେମାନେ ଯେଉଁ ଚିଆଁ ଯେଉଁ ନେଉଛନ୍ତି, ସେ ଡେ 1ରୁ ସେମାନେ କିପରି ଯତ୍ନ ନେବେ ଏବଂ ସେମାନଙ୍କ ପାଇଁ ଭ୍ୟାକ୍ସିନେସନ୍ ରହିଛି କି ନାହିଁ, କ'ଣ ସେ ବାବଦରେ କୁହନ୍ତୁ।
ଭ୍ୟାକ୍ସିନେସନ୍ ତ ନିଶ୍ଚିନ୍ତ କରିବାକୁ ପଡ଼ିବ। ଯେହେତୁ ଶୁଣନ୍ତୁ, ବର୍ତ୍ତମାନ ଆମେ ଚାହୁଁଛେ ଯଦି ମାଟା ଧର ଉଷୁମ ଜାଗା 21 ଦିନ ପରେ ଛୁଆ ବାହାରିଲା, ଛୁଆ ବାହାରିଲା ପରେ ଯତ୍ନ କ'ଣ, ଆମେ ବିଶେଷ ଧ୍ୟାନ ଦେବା ଯେ ନିଟ୍ ଆଣ୍ଡ କ୍ଲିନ୍, ପରିଷ୍କାର ରଖିବା ପାଇଁ। ସେତିକି ରଖିଲା ପରେ ତା ମା ତାର ସିଏ ତ କେୟାର ନେବ, ଆମର କିଛି କେୟାର ନେବାର ନାହିଁ। ଲାଇଟ୍ର କିଛି ଆବଶ୍ୟକତା ନାହିଁ। କେବଳ ତାକୁ ଟିକେ ଛୋଟ ଚିକ୍ସ ଯେହେତୁ ଆମର ବ୍ରଏଲର ଫିଡ୍ ଯଦି ହେଲା, ଟିକେ ଛୋଟ ସାଇଜ୍ର ତାଙ୍କ ଖାଇବା ପାଇଁ ତାକୁ ଠିକ୍ ହେବ। 7-8 ଦିନ ଟିକେ ଦେଇ ଦେଉଛେ ମକା ଖଣ୍ଡି ଟିକେ ଯୋଉ ଗୁଣ୍ଡ, ଅତି ଗୁଣ୍ଡ ସାଇଜ୍ର ଯେମିତି ଚିକ୍ସ ଖାଇବେ, ତାକୁ ଦିଆହେଉଛି। ତାପରେ ଅଟୋମେଟିକ୍ ଭାତ, ରୁଟି, ଆମର ଘରୋଇ ଖାଦ୍ୟ, ଘାସ କୁଟା ଖାଇଲେ ସେ ତାଙ୍କର ଅଟୋମେଟିକ୍ ଖାଇକି
ଭାଇ, ବର୍ତ୍ତମାନ ସମୟରେ ଶୀତ ଋତୁ ଚାଲିଗଲା, ଗରମ ଋତୁ ଆସିଲା। ତେବେ ଏଇ ଗରମ ଋତୁରେ ବା ଖରାଦିନେ ଦେଶୀ କୁକୁଡ଼ାମାନଙ୍କର ଯତ୍ନ କିପରି ନେବା ବା ଯେଉଁ ଚିଆଁ ରହିଛନ୍ତି ସ୍ପେସିଆଲି ସେମାନଙ୍କର ଯତ୍ନ କିପରି ନେବା, ଯେଉଁଥିରେ କି ସେମାନଙ୍କ ମୋର୍ଟାଲିଟି ବହୁତ କମ୍ ରହିବ?
ଦେଖନ୍ତୁ, ଗରମ ଦିନେ ମୁଖ୍ୟ ଏମାନଙ୍କର ଯତ୍ନ ଆପଣଙ୍କୁ କହିଲି, ଯତ୍ନ କହିଲେ ଜିରୋ। ଯେମିତି ଆମର ବ୍ରଏଲର ହଉ କି କଲର୍ ବାର୍ଡ଼ ହଉ, ସେମାନଙ୍କୁ ଯେମିତି ଯତ୍ନ ବହୁତ ନିଆହେଉଛି, କିନ୍ତୁ ଏମାନଙ୍କୁ ନିଆହେବ, ନିଶ୍ଚିନ୍ତ ରୂପେ ନିଆଯିବ। କିନ୍ତୁ ତା ମାନେ ଫାଷ୍ଟ ଆପଣ ଦେଖିବେ ନିଟ୍ ଆଣ୍ଡ କ୍ଲିନ୍ ଘରର, ଯେଉଁ ଘରେ ଆପଣଙ୍କର ବାଡ଼ିରେ ରଖାହେଉଛି, ସେଇଟା ନିଟ୍ ଆଣ୍ଡ କ୍ଲିନ୍ ରହିବାର ଅଛି। ଆଉ ପିଓର ପାଣି, ପରିଷ୍କାର ପାଣି ଟିକେ ଦେବାର ଅଛି। ମୁଁ ତ ଆଜ୍ଞା କହିଲେ ଆପଣ ତ ଇଏ କରିବେ, ପିଓର ଦେଶୀ ମୋର ବର୍ତ୍ତମାନ କଲର୍ ବାର୍ଡ଼ 1000 କାପାସିଟି, ମାନେ ବର୍ତ୍ତମାନ 1000 1500 ଷ୍ଟ୍ରେନ୍ଥର, କିନ୍ତୁ 1000 ସେମାନଙ୍କୁ ଯେତିକି ପରିମାଣରେ ଭିଟାମିନ୍ ଦିଆଯାଉଛି, ଏମାନଙ୍କୁ ତ ଟୋଟାଲ ମୁଁ ପିଓର ଦେଶୀ ମୋର ଯେଉଁମାନେ ବି ଅଛନ୍ତି ଯେତିକି, ମୁଁ ଟୋଟାଲ ଆଜ୍ଞା ଭିଟାମିନ୍ ତାଙ୍କୁ ଦିଏ ନାହିଁ।
ଟୋଟାଲ ଚିକ୍ସ, ୱାନ୍ ଡେ ଚିକ୍ସରୁ ବି ଭିଟାମିନ୍ ବିଲକୁଲ ମେଡ଼ିସିନ ଟୋଟାଲ ମେଡ଼ିକେଟେଡ଼ କରେନି, ତାଙ୍କୁ ମେଡ଼ିସିନ ଦିଏନି। ତେଣୁ ମେଡ଼ିସିନ କିଛି ନାହିଁ। ବର୍ତ୍ତମାନ ଖରା ଦିନ ଯେଉଁ ଆପଣ କହୁଛନ୍ତି, କେବଳ ଟିକେ ପାଣି 2-3 ଥର ଚେଞ୍ଜ କରିଦେବା, ପାଣିଟା ତାତିଗଲା ପରେ, ହିଟ୍ ହେଇଗଲା ପରେ।
ଅନେକ ଅନେକ ଚାଷୀ ଭାଇ କ'ଣ କରନ୍ତି ନା ପାଣିରେ ଗ୍ଲୁକନ୍ ଡି ମିଶେଇକି ଦିଅନ୍ତି।
ହଁ, ସେଇଟା ଦେଲେ କିଛି ଅସୁବିଧା ନାହିଁ, କିନ୍ତୁ ଦେଶୀ ଆଜ୍ଞା ଗ୍ଲୁକନ୍ ଡି ଦରକାର ନାହିଁ। ଏଇଟା ବ୍ରଏଲରକୁ, କଲର ବାର୍ଡ଼କୁ ସେଇଟା ଦରକାର। କିନ୍ତୁ ପିଓର ଦେଶୀ କିଛି ଦରକାର ନାହିଁ। କେବଳ ଆପଣ ନିଜେ ମଟର ପାଣି ମାରିକି, ଏଗୁଡ଼ା ଅପରିଷ୍କାର ହେଇଯିବ, ତାତି ଯାଉଛି, ତେଣୁ ସେଥିପାଇଁ ତାଙ୍କୁ ଟିକେ ପିଇବାକୁ କମ୍ଫର୍ଟେବଲ୍ ଲାଗିବନି। ସେଥିପାଇଁ ଫ୍ରି ମାନେ ପୁରା କୋଲ୍ଡ ପାଣି ଟିକେ, ଫ୍ରେଶ୍ ପାଣି ଟିକେ ଆଣିକି ଆପଣ 2-3 ଥର ଚେଞ୍ଜ କଲେ ହେବ, କିଛି ଅସୁବିଧା ନାହିଁ। ଆଉ ଗରମରେ କ'ଣ, ଯଦି ଆପଣଙ୍କର ଫ୍ରି ରେଞ୍ଜ କରିଛନ୍ତି, ଜୋର ଖରା ହେଉଛି, ସେଥିଲାଗି ଦେଖନ୍ତୁ, ଆମେ ତ ଖରାରେ ରହିପାରୁନୁ ନା, ସେମାନେ ଦେଶୀ ହେଲେ ବି। ତେଣୁ ତାକୁ ଛାଇର ବ୍ୟବସ୍ଥା କରିବେ, ଯେମିତି ଟିକେ ଛାଇ ଗଛର ଲଗା ହେଇଥିବ, ନଚେତ ଗୋଟେ ନଡ଼ା ଛପର ହାଲକାରେ ସେମିତି ଗୋଟେ କରିଦେବେ, ଜଷ୍ଟ ଟିକେ ରେଷ୍ଟ ନେବା ପାଇଁ ଗୋଟେ ଦୁଇଟାରେ ଯେଉଁ ପ୍ରଚଣ୍ଡ ଖରା ହେଉଛି, ତାର ରକ୍ଷା ପାଇବା ପାଇଁ ଟିକେ ଫ୍ରିରେ ରହିବେ କେମିତି, ସେଥିପାଇଁ ଟିକେ ଆପଣ ଇଏ କରିବେ।
ଅନେକ ଚାଷୀ ଭାଇ ମାନେ କୁକୁଡ଼ା ଚିଆଁ ବସାନ୍ତି, କିନ୍ତୁ ସେମାନଙ୍କର ବହୁତ ଚିଆଁ ମାନେ ଅଣ୍ଡା ନଷ୍ଟ ହୋଇଯାଏ ବା କାଞ୍ଜିଆ ହେଇଯାଏ, ସେମାନେ ବହୁତ କ୍ଷତି ସହନ୍ତି। କିନ୍ତୁ ଆପଣ ବହୁତ ସକ୍ସେସଫୁଲି ଏତେ ଚିଆଁ କେମିତି କରୁଛନ୍ତି, ଏତେ ଚିଆଁ ଉତ୍ପାଦନ କେମିତି କରୁଛନ୍ତି, ସେଟା ଆମ ଦର୍ଶକମାନଙ୍କୁ ଟିକେ।
ଦେଖନ୍ତୁ ଆଜ୍ଞା, ଆପଣ ସବୁ ଜିନିଷ, କୌଣସି ଜିନିଷ ଅସମ୍ଭବ ନାହିଁ, ସବୁ ହେବ। ମୁଁ ବି ଆଗରୁ ଜାଣିନଥିଲି, ନିଜେ କଲଚର କଲା ପରେ, ସବୁବେଳେ ସେଇଥିରେ ମାଇଣ୍ଡ ଦେଲା ପରେ ହେଇଯାଉଛି। ଫାଷ୍ଟ କଥା ହେଲା ଉଷୁମ ବସେଇବାଟା ହେଉଛି ଟେକ୍ନିକ୍ ଅଛି। ଠିକ୍ ସେ ତାକୁ ଛୋଟ ଛୋଟ ପାଳ ଦେଇକି, ଯେଉଁ ଛୋଟ ଛୋଟ କୁଟା ଆମର ଅଛି, ତାକୁ ଗୋଟେ ଟ୍ରେରେ ପରେ ଯେଉଁ ପ୍ଲାଷ୍ଟିକର ଯେକୌଣସି ଟ୍ରେ ଛୋଟ ଛୋଟ, ତାକୁ ଠିକ୍ ସେ ଆଗ ସେ ପରିବା ହଉ କି ଫଳ ଟ୍ରେ ହଉ, ମାର୍କେଟରେ ମିଳୁଛି, 30-40 ଟଙ୍କାରେ ମିଳିଯାଉଛି।
ପ୍ଲାଷ୍ଟିକ ଟ୍ରେ ମାନେ ଆମର ଯୋଉ ଫଳ
ତାକୁ ନେଇକି ଆସିକି ଜଷ୍ଟ ଆମର ଯେଉଁ କୁଟା, ଆମ ଚାଷୀ ଭାଇମାନେ ତ ପ୍ରାୟ ଥିବ ସମସ୍ତଙ୍କ ଘରେ କୁଟା, ସେ କୁଟା ଗୁଡ଼ା ଠିକ୍ ସେ ଆଗ ତାର ତାକୁ ଟିକେ ଭଲସେ କୁଟାଟାକୁ ଗୋଲ କରିକି ରଖିବେ, ଯେମିତି ଉଷୁମଟା ବସିବ। ଠିକ୍ ସେ ଆଗ ମୂଳଦୁଆ ଯେଉଁ କହନ୍ତି, ଷ୍ଟ୍ରଙ୍ଗ କରାହେବ। କଲା ପରେ ତାକୁ ଅଣ୍ଡାଟାକୁ ଫ୍ରେଶ୍ ଅଣ୍ଡା ଆପଣ ଦେବେ। ଫ୍ରେଶ୍ ଅଣ୍ଡା ଦେବେ। ଅଣ୍ଡା ଦେଲା ପରେ ମିନିମମ୍ଟା ଚାଷୀ ଭାଇମାନେ ଭାବନ୍ତି ଗୋଟେ କୁକୁଡ଼ାର କାପାସିଟି ଅଛି। କାପାସିଟି ଧର ବଡ଼ ଗୋଟେ ଷ୍ଟ୍ରେନ୍ଥ ବାଲା କୁକୁଡ଼ା ଅଛି, ସେ 15ଟା କୁକୁଡ଼ା କଣ୍ଟ୍ରୋଲ କରିବ।
15ଟା ଅଣ୍ଡାକୁ କଣ୍ଟ୍ରୋଲ।
ଅଣ୍ଡାକୁ କଣ୍ଟ୍ରୋଲ କରିବ। କିନ୍ତୁ ଆମର ଦେଖନ୍ତୁ, ଛୋଟ ଛୋଟ ମାଇ କୁକୁଡ଼ା ଗୁଡ଼ାକ ଅଛନ୍ତି, ସେମାନେ 10ଟା ଅଣ୍ଡା ହେଲେ ଓଭର ହେଇଗଲା ତାଙ୍କୁ। ସେମାନେ ଲୋଭରେ ଗୁଡ଼ାଇ ବସେଇଦେବେ, ସେ ତ କଣ୍ଟ୍ରୋଲ ବାହାରକୁ ତା ଡେଣା ଭିତରେ ରହିବନି। ସେ ଟେମ୍ପରେଚର ହେଲାନି, ବାହାରକୁ ପଳେଇ ଆସିଲା, ସେ କେଉଁଠି ଆଜ୍ଞା ହେବ? ତେଣୁ ତାକୁ ଠିକ୍ସେ ବସେଇବାର ଅଛି। ବସେଇଲା ପରେ ଅଟୋମେଟିକ୍ ସେ ମା କାପାସିଟି ଅନୁସାରେ ଆପଣ ବସାନ୍ତୁ ମାଇ ଗୁଡ଼ାକୁ।
ଧରାଯାଉ ଗୋଟିଏ ଭଲ ଷ୍ଟ୍ରେନ୍ଥର କୁକୁଡ଼ା, ସର୍ବାଧିକ ଆମେ ତା ପାଖରେ କେତୋଟି ଅଣ୍ଡା ବସେଇ
15ଟା, 15-16ଟା ବସେଇଲେ ଠିକ୍ ହେବ, ଏକ୍ସେସ୍ ବସେଇ ହେବନି। ବସେଇଲେ ଆପଣଙ୍କର ଲସ୍ ହେଇଯିବ ଅଣ୍ଡା ଗୁଡ଼ାକ।
ଆଜ୍ଞା ଭାଇ, ଆମେ କଥା ହେବା କି ଆପଣ ଯେମିତି କହୁଥିଲେ କି ଦେଶୀ କୁକୁଡ଼ାମାନଙ୍କୁ ଆପଣ ଭ୍ୟାକ୍ସିନେସନ୍ କରିଛନ୍ତି, ସେ ଭ୍ୟାକ୍ସିନେସନ୍ ସବୁ କ'ଣ ବା ତାଙ୍କୁ କେତେ ଦିନରେ କରାଯାଏ ବା କେଉଁ କେଉଁ ସମୟରେ ଆମେ କରିପାରିବା?
ଦେଖନ୍ତୁ ଆଜ୍ଞା, ଭ୍ୟାକ୍ସିନେସନ୍ଟା ହେଉଛି ନେସେସରି। ବର୍ତ୍ତମାନ ମୁଁ କହିଲି ଦେଶୀ ଉପରେ, ଦେଶୀର ମେନ୍ କଥା ହେଲା ଆପଣ ନିଟ୍ ଆଣ୍ଡ କ୍ଲିନ୍ ରଖିବେ ଆଉ ଭ୍ୟାକ୍ସିନ୍, ଏଇ ଦୁଇଟା ହେଉଛି ଉପରେ ଧ୍ୟାନ ଦେବାକୁ ପଡ଼ିବ ଚାଷୀ ଭାଇମାନଙ୍କୁ। ଫାଷ୍ଟ ଆପଣ କରିପାରିବେ 5ରୁ 7 ଦିନ ଭିତରେ ଲାସୋଟା। ଲାସୋଟା ଭ୍ୟାକ୍ସିନ୍ଟା କରିବେ, ତାକୁ ଡ୍ରପ୍ରେ ଦେଇଦେବେ ପାଣିରେ। ପ୍ରାୟତଃ ଚାଷୀ ଭାଇମାନେ ଆମର କ'ଣ କରୁଛନ୍ତି ନା ଫ୍ରିଜ୍ ପାଣିରେ, କୁଲ୍ ପାଣିରେ ଗୋଳେଇକି ଦେଇ ଦେଉଛନ୍ତି ପାଣିରେ ପିଇବା ପାଇଁ। ସେଇଟା ପ୍ରୋସେସ୍ ଭୁଲ, ଆପଣ ସେମିତି କଦାପି ଦେବେ ନାହିଁ। କିନ୍ତୁ ଆପଣଙ୍କର ଡ୍ରପ୍ରେ ଭରିକି ତାକୁ ଫାଷ୍ଟ ଭ୍ୟାକ୍ସିନ୍ଟାକୁ ନା ମାନେ ଆଖିରେ ଦିଆଯିବ। ନାକ ପୁଡ଼ାଟା ଟିକେ ବଡ଼ ହେଇନଥିବ, ଆଖିରେ ଦିଆଯିବ ଫାଷ୍ଟ ଭ୍ୟାକ୍ସିନ୍ ଲାସୋଟା। ତାପରେ 14ରୁ 18 ଦିନ ଭିତରେ ଗମ୍ବୁରୁ IBD ସେଇଟାକୁ ଦେବେ। ତାପରେ ପୁଣି ରିପିଟ୍ କରିବେ 22ରୁ 22 ଦିନରେ। ଇଏଟା ହେଲା 5ରୁ 7 ଦିନ, ଏଇଟା 14ରୁ 18। ସେଇଟା 25 ଦିନ ଏବଭ କଲେ ବି ଚଳିବ। ସେଇଟା ପୁଣି ଲାସୋଟା ରିପିଟ୍ କରିବେ। ତା ଲାସୋଟା ରିପିଟ୍ କଲା ପରେ ଏଇ ତିନିଟା ଆମେ କରୁଛୁ। R2Bଟା ଲେଟ୍ରେ କରାହେଉଛି, ସେଇଟା ଡେଣାରେ ଇଞ୍ଜେକ୍ସନ୍ ଦିଆହୁଏ, ସେଇଟା ଦରକାର ନାହିଁ। ଆମେ ଏଇ ତିନିଟା କରୁଛୁ। ତିନିଟା କରୁଛୁ। ଆଉ ଧ୍ୟାନ ଦେବେ ନିଟ୍ ଆଣ୍ଡ କ୍ଲିନ୍ ପାଇଁ, ପରିଷ୍କାର ରଖିବା ପାଇଁ।
ତେବେ ଭାଇ, ଆଉ ଗୋଟେ କଥା ହେବା କି ଯଦି କୌଣସି ଚାଷୀ ଭାଇ ଚାହାନ୍ତି ଆପଣଙ୍କ ପାଖରୁ ଚିଆଁ କିଛି ନେବା ପାଇଁ, କାହିଁକିନା ଆମେ ଯାହା ଦେଖିପାରୁଛୁ ବହୁତ ଚିଆଁ ମାନେ ଯେତେ ବି କୁକୁଡ଼ା ଏଠି ଅଛନ୍ତି ବହୁତ ଆକ୍ଟିଭ ଅଛନ୍ତି ଏବଂ ବହୁତ ଭଲ ଅଛନ୍ତି, ଯେମିତି ଗୋଟେ ସୁସ୍ଥ ଚିଆଁ ରହିଲା ଭଳିଆ ଜଣାପଡ଼ୁଛନ୍ତି।
ତେବେ ଯଦି କୌଣସି ଚାଷୀ ଭାଇ ଚାହାନ୍ତି ଆପଣଙ୍କ ପାଖରୁ ଚିଆଁ ନେବା ପାଇଁ, ଆପଣ ସେମାନଙ୍କୁ ଯୋଗାଇ ଦେଇପାରିବେ କି?
ନିଶ୍ଚିନ୍ତ ଯୋଗାଇ ଦେବୁ। କିନ୍ତୁ ଆଜ୍ଞା ଦେଖନ୍ତୁ, ଆପଣ ଯେଉଁ କହୁଛନ୍ତି ଗୋଟେ ମା, ଆମର ତ ସବୁ ମେସିନରେ ଆମେ ଟୋଟାଲ ଯେତେ ବି ବାର୍ଡ଼ ଅଛନ୍ତି ବର୍ତ୍ତମାନ ଦେଶୀ ବାର୍ଡ଼, ମେସିନରେ ଆମେ କୌଣସି ମେସିନ୍ ବି ବସେଇଲେ ହେବ। ଲୋକମାନେ ଏମିତି ବହୁତ ଚାଷୀ ଭାଇମାନେ ଅଛନ୍ତି, ମେସିନରେ ଦେଶୀ କହୁଛନ୍ତି, ସେଇଟା ପ୍ରୋସେସ୍ ଭୁଲ, ସେଇଟା ବସେଇବା କଥା ନୁହେଁ। କିନ୍ତୁ ମୋର ଅଟୋମେଟିକ୍ ମା ନିଜେ ଉଷୁମ ଜାକିକି ସେ ଛୁଆ ଫୁଟାଉଛି। ସେ ଯେଉଁ ଚିକ୍ସ ବାହାରୁଛନ୍ତି, ମିନିମମ୍ଟା ମା ତାଠୁ 5-7 ଦିନ ରଖିଲା ପରେ ହିଁ ଯେଉଁ ଚାଷୀ ଭାଇମାନଙ୍କୁ ଦେଉଛୁ। କାରଣ ସେମାନେ ନେଲେ ତା ମା ଯେମିତି ଟେମ୍ପରେଚର ମେଣ୍ଟେନ୍ କରୁଛି, ସେମାନେ କରିପାରିବେନି ଆଜ୍ଞା। ଦେଶୀକି କରିପାରିବେନି, ସେମାନେ ମରିଯିବେ, ଲସ୍ ଖାଇବେ, ଲସ୍ ହେବାକୁ ହେବ ନା ଚାଷୀ ଭାଇମାନଙ୍କର। ତେଣୁ 5-7 ଦିନ ପରେ ମା ତାର କେୟାର ନେଲା ପରେ, ଟିକେ ଷ୍ଟ୍ରେନ୍ଥ ହେଲା ପରେ ଚିକ୍ସ ମାନଙ୍କୁ ଆମେ ଦେଉଛୁ।
ତେବେ
ଯେଉଁମାନେ ବି କହୁଛନ୍ତି ଚାଷୀ ଭାଇମାନେ ଦିଅନ୍ତୁ, ମାନେ ଆମର ଦରକାର ଅଛି ଇଏ, ମୁଁ କହିଲି ନାଇଁ ଭାଇ, ତୁମକୁ ଦିଆଯିବନି। ତୁମ 6-7 ଦିନ ଯାଉ, ମା ନିଜ ତାଙ୍କର କଣ୍ଟ୍ରୋଲ କରୁ, ମା ନିଜକୁ ଷ୍ଟ୍ରେନ୍ଥ କରେଇ ଦଉ, ଷ୍ଟ୍ରେନ୍ଥ କଲା ପରେ ତୁମ ନେବ, ନହେଲେ ଲସ୍ ହେଇଯିବ ନା। ସେ
ତେବେ ବର୍ତ୍ତମାନ ପାଇଁ ଆପଣଙ୍କ ପାଖରେ ଯେଉଁ କୁକୁଡ଼ା ଚିଆଁ ଗୁଡ଼ାକ ଅଛନ୍ତି, ସେ କେତେ ଦିନର ହେବେ?
ଦେଖନ୍ତୁ ଆଜ୍ଞା, ମୋ ପାଖରେ ଯେଉଁ ଚିକ୍ସ ଅଛନ୍ତି, ସେ ଯେଉଁ ଛୁଆ ଗୁଡ଼ାକ ଦେଖୁଛନ୍ତି ଆପଣ ବୁଲୁଛି, ସିଏ ହେଲାଣି ମାସକର। ଗୋଟେ ଗୋଟେ ମାସର, ସବୁ ମାସରୁ ଉର୍ଦ୍ଧ୍ୱ ରହୁଛନ୍ତି। ଆଉ ଏବେ ଚିକ୍ସ ଯେଉଁ ବାହାରିଛନ୍ତି, ସେ 15 ଦିନ ଭିତରେ ଯେଉଁ ଅଛନ୍ତି, ସେ 15 ଦିନ, ସେମାନେ ମାସିକିଆ ଛୁଆ ଅଛନ୍ତି, 2 ମାସ 2.5 ମାସର ଛୁଆ ଅଛନ୍ତି, ସବୁ ଛୁଆ ଗୁଡ଼ାକ ଅଛନ୍ତି। ଆଉ
ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଜାଣିଲେ ଦେଶୀ କୁକୁଡ଼ା ଚିଆଁକୁ ଆପଣ କେମିତି ଯତ୍ନ ନେବେ ବା ଦେଶୀ କୁକୁଡ଼ା ଚିଆଁର ଯେଉଁ ରହିଛି ପ୍ରୋସେସ୍, ଅଣ୍ଡା ଫୁଟେଇକି ସେ ଯେଉଁ ପ୍ରୋସେସଟି ରହିଛି ସେ ସମ୍ବନ୍ଧରେ ଜାଣିଲେ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଥରେ ପୁଣି ଥରେ ଆପଣଙ୍କୁ ଆପଣଙ୍କ ମୂଲ୍ୟବାନ ସମୟ ଦେଇ ଆମକୁ ଆମ ପାଇଁ ବା ଆମ ଦର୍ଶକମାନଙ୍କ ପାଇଁ ଗୋଟିଏ ସୁନ୍ଦର ଭିଡ଼ିଓ ପ୍ରସ୍ତୁତ ଆମେ କଲେ। ତ ଭାଇ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟିରେ ଆପଣମାନେ ଏଇ ସମସ୍ତ ବିବରଣୀ ଜାଣିଲେ, ହୁଏତ ଆପଣମାନଙ୍କ ଚାଷ କାର୍ଯ୍ୟରେ ବା ଯେକୌଣସି ଦେଶୀ କୁକୁଡ଼ା ପାଳନ କ୍ଷେତ୍ରରେ ଆପଣଙ୍କୁ ସହାୟକ ହେବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି କିପରି ଲାଗିଲା ସେ ସମ୍ବନ୍ଧରେ ଆମକୁ କମେଣ୍ଟ ବକ୍ସରେ ଜଣାନ୍ତୁ ଏବଂ ଆପଣମାନେ ଦେଶୀ କୁକୁଡ଼ା ସମ୍ବନ୍ଧରେ ଆଉ କ'ଣ ଜାଣିବା ପାଇଁ ଚାହୁଁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତେବେ ଆଜି ପାଇଁ ତ ସମୟ ହୋଇଯାଇଛି, ପୁଣି ଦେଖାବା ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଯାଇ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।